So dear student, today we will do some problems and the theory of part of the problem, ମାନେ ଏଇ ଯେଉଁ ୟାର ଥିଓରି ଆମେ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ କରୁଛୁ, ସେଥିରେ ତାର ନୋଟ୍ ଗୁଡ଼ାକ ଦେଉଛୁ। ଆଉ ବର୍ତ୍ତମାନ ଆମେ ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ସଲ୍ଭ କରୁଛୁ, ଏ ପ୍ରୋବ୍ଲେମଟା କେଉଁଠି ଅଛି ନା ପ୍ରୋବ୍ଲେମଟା କଲ୍ୟାଣୀ ବୁକ୍ର ପେଜ୍ ନମ୍ବର 38ରେ ଅଛି। ସୋ କ୍ୱେଶ୍ଚନ୍ କ'ଣ ଅଛି? The speed of a body as a function of time t is given by expression v is equal to a plus bt plus c by d square plus e plus t. ତ ଏଇଠି ଗୋଟେ ଯେଉଁ function, then what are the dimension of the A, B, C, D and E? ଦେଖ, ଏଠି ଅଛି କ'ଣ? V equal to a plus bt plus c by d square plus e plus t. ଆମେ କ'ଣ ଜାଣିଛନ୍ତି ନା ଯେତେବେଳେ ଡାଇମେନସନ୍ ଯାହାର ସମାନ ଥିବ, ତାହା ମାନେ ଏପଟେ ଯାହାର ଥିବ, ପ୍ରିନ୍ସିପଲ୍ ଅଫ୍ ହୋମୋଜିନିଟି ହିସାବରେ ଏପଟରେ ଯାହା ଡାଇମେନସନ୍ ଅଛି, ସେପଟରେ ବି ସେଇଆ ଡାଇମେନସନ୍, ଆଉ ସେମ୍ ଡାଇମେନସନ୍ ବାଲା ଜିନିଷ ସବୁ ଏଡ୍ ହେବେ ଆଉ କ'ଣ ସବଷ୍ଟ୍ରାକ୍ଟ ହେବେ। ଯଦି ୟାର ଡାଇମେନସନ୍ ଯାହା ହେବ, ୟାର ଡାଇମେନସନ୍ ସେୟା ହେବ, ଆଉ ୟାର ଡାଇମେନସନ୍ ସେୟା ହେବ, ଇଏ ଟୋଟାଲର ଡାଇମେନସନ୍ ସେୟା ହେବ। ତ ୟାର ଡାଇମେନସନ୍ ଯାହା ହେବ, ଇର ଡାଇମେନସନ୍ ସେୟା ହେବ, ଟିର ଡାଇମେନସନ୍ ସେୟା ହେବ। ଡି ସ୍କୋୟାର ଯାହା ଡାଇମେନସନ୍, ଇର ସେୟା ଡାଇମେନସନ୍, ଟିର ସେୟା ଡାଇମେନସନ୍। ସୋ ବର୍ତ୍ତମାନ ଆମର ଏଠି ଏପଟେ କ'ଣ ଫଙ୍କସନ୍ ଅଛି ନା ଭି। ଭି କ'ଣ ନା ଭେଲୋସିଟି। ଭେଲୋସିଟିର ଡାଇମେନସନ୍ କ'ଣ ଆମେ ଜାଣିଛନ୍ତି ନା velocity equal to displacement by time. Displacement by time. ତ ଡିସପ୍ଲେସମେଣ୍ଟ ବାଇ ଟାଇମ୍ ହେଲେ କ'ଣ ହେବ? ଏଲ୍ ବାଇ ଟି। ସେ ତାର ଡାଇମେନସନ୍ କ'ଣ ହେଇଯିବ? L into t to the power minus one. ତା ଡାଇମେନସନ୍ ଏ ହେଇଯିବ। ତ ଏପଟରେ ଆମେ ଡାଇମେନସନ୍ କ'ଣ ଜାଣିଲେ? L into t to the power minus one. ତ ଏର ଡାଇମେନସନ୍ କ'ଣ ହେବ? ତା ସାଙ୍ଗରେ ସମାନ ହେବ, କାରଣ ସେ ସେମ୍ ଡାଇମେନସନ୍ ବାଲା ହିଁ ଏଡ୍ ହୁଅନ୍ତି। ତ ସେମ୍ ଡାଇମେନସନ୍ ବାଲା ହିଁ ଏଡ୍ ହୁଅନ୍ତି। ତ ସେମ୍ ଡାଇମେନସନ୍ ହେଲେ ତାହେଲେ ଏର ଡାଇମେନସନ୍ କ'ଣ ହେଲା ନା L into t to the power minus one ଗଲା। ତାପରେ ପୁଣି ଏ ଗଲା ପରେ ତାପରେ ଆସୁଛି କ'ଣ ନା ବିଟି। ବିଟି, ତ ବିଟିର ଡାଇମେନସନ୍ କ'ଣ ହେବ? ବି ଟିର ଡାଇମେନସନ୍ ହେଲା ଏଲ୍ ଆଉ ଟି ଇନଭର୍ସ ହେଲା କି? ତ ବର୍ତ୍ତମାନ ଟିର ଡାଇମେନସନ୍ କ'ଣ? ଏ ଯେ ଏଇଟା ଟାଇମ୍ର ଯେହେତୁ ଫଙ୍କସନ୍, ତେଣୁକରି ତାର ଡାଇମେନସନ୍ ହେଇଯିବ ଟି। ତ L t minus one, v is equal to L t ସେପଟକୁ ପଳେଇଲା, t minus one by t minus one. So ହେଇଗଲା କ'ଣ? ଭି is equal to କ'ଣ ହେଇଗଲା? L t minus two. କାହିଁକିନା ଏର ଡାଇମେନସନ୍ ଯାହା L t minus one, ବିଟିର ଡାଇମେନସନ୍ ସେୟା ହିଁ ହେବ। ତ ବିଟିର ଡାଇମେନସନ୍ ସେୟା ହିଁ ହେଲା। ତ b into t, L t t minus one, b equal to L into t to the minus one by t t t t. So ଉପରକୁ ପଳେଇଲା t to the minus two ଗଲା। ତାପରେ ବି ପଳେଇଲା। ବି ପଳେଇଲା ପରେ ଆମର ଇର ଡାଇମେନସନ୍ ଦେଖ, ଇ ଏଠି ଅଛି ଆଉ ଟି ଅଛି। ଯଦି ଇର ଡାଇମେନସନ୍ ଇକ୍ୱାଲ୍ ଟୁ ଟିର ଡାଇମେନସନ୍ ହେବ, ଇର ଡାଇମେନସନ୍ ଯାହା ହେବ, ଟିର ଡାଇମେନସନ୍ ସେୟା ହେବ। ତେଣୁକରି ଇ is equal to ଟି ଜାଣିହେଲା। ତାପରେ ଇର ଡାଇମେନସନ୍ ଯାହା, ଟିର ଡାଇମେନସନ୍ ଯାହା, ଡି ସ୍କୋୟାର ଡାଇମେନସନ୍ ସେୟା, କାରଣ ତିନିଟା ଜିନିଷ ଏଡ୍ ହେଇଛି, ତେଣୁକରି ସେମାନଙ୍କ ଡାଇମେନସନ୍ ସମାନ ହେବ। So d square is equal to ଟିର dimension, d square is equal to ଟିର ଡାଇମେନସନ୍। ତାହେଲେ ଡି କେତେ ନା t to the power half ଗଲା। ବର୍ତ୍ତମାନ ଏଇ ଟୋଟାଲ ଟର୍ମର ଡାଇମେନସନ୍ କ'ଣ ନା L t minus one total ଟର୍ମର। କିନ୍ତୁ ତଳର ଡାଇମେନସନ୍ କ'ଣ ରହୁଛି ନା ଇର ଡାଇମେନସନ୍ କ'ଣ ନା ଇର ଡାଇମେନସନ୍ ଟି। ତାହେଲେ ସିର ଡାଇମେନସନ୍ କ'ଣ ହେବ? C by d square plus e plus ଟିର ଡାଇମେନସନ୍ କେତେ ନା ଏଲ୍ ଟି ମାଇନସ୍ ୱାନ୍। ଯେତେବେଳେ ଆମର ଟିର ଡାଇମେନସନ୍ ହେଇଯାଉଛି କେତେ? ଟି। ତ ଉପରେ ସି is equal to କେତେ ନା ଏଲ୍ ଟି ମାଇନସ୍ ୱାନ୍। ତ ବର୍ତ୍ତମାନ ସିର ଡାଇମେନସନ୍ କେତେ ହେବ? ଏଲ୍ ଇଣ୍ଟୁ ଟିର ମାଇନସ୍ ୱାନ୍ ଇଣ୍ଟୁ ଟିର ଟି, ଯେ ହେଇଯିବ କେବଳ ଖାଲି ଏଲ୍। ସୋ ସିର ଡାଇମେନସନ୍ ଖାଲି ଏଲ୍। ତ ଏଇଆ ଏ ପ୍ରୋବ୍ଲେମର ସଲ୍ୟୁସନ୍। ଆମେ ଏର ପାଇଗଲେ, ବିର ପାଇଗଲେ, ସିର ପାଇଗଲେ, ଡିର ପାଇଗଲେ, ଇର ପାଇଗଲେ। ତ ଏମିତି ଆମେ ତାର ଡାଇମେନସନ୍ ସବୁ କାଢ଼ିବା। Thank you.